ଭିଡ଼ିଓ ମାନସିକ ନଡ଼ିଆ ମାରା ହେଲା ବୋଲି କେମିତି ଜାଣିବେ, ଆଉ ମାରା ହେଇସାରିଲା ପରେ କ'ଣ କରିବେ, ଆଉ ମନ୍ତ୍ର ଜପ କରିବା ନିହାତି ଆବଶ୍ୟକ କି, ହୋମ କରିବା ନିହାତି ଆବଶ୍ୟକ କି, ତା ସହିତ ଆଉ ମାନେ ଆମେ ଯେଉଁ ମାନସିକ କରୁଛେ ଆଇଁଷ ଖାଇବା କି ନାହିଁ, ତ ସେଇଟା। ତା ସହିତ ଆଉ ଗୋଟେ ବାଲାଜୀ ଆଉ ମା ଆମକୁ ସ୍ୱପ୍ନରେ ଦର୍ଶନ କ'ଣ କଲେ ଦେଖାଦେବେ, ଠାକୁର ଆମକୁ ଆମେ କ'ଣ କଲେ ବାବା ଆମକୁ ଦର୍ଶନ ଦେବେ। ତ ଆଜିର ପ୍ରଶ୍ନ ଆପଣଙ୍କର, ମୋର ଉତ୍ତର। ଫୁଲ୍ ଭିଡ଼ିଓ ୱାଚ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହଁ, ଫୁଲ୍ ତ ୱାଚ୍ କରୁନ ଆଉ, ଓ କି ଦୁଃଖ ଲୋ। ଆସ ଆସ ଭିଡ଼ିଓ ଦେଖିବ। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର କଲ୍ୟାଣ ହଉ। ଆପଣ ଠାକୁରଙ୍କୁ ବିଶ୍ୱାସ କରନ୍ତୁ, ଆପଣଙ୍କର ଇଷ୍ଟ ମା ଇଷ୍ଟ ବାବାଙ୍କ ସହିତ, ମାନେ ଆପଣଙ୍କର ଘରେ ଯେଉଁ ଠାକୁରଙ୍କୁ ପୂଜା କରୁଥିବେ ସେ ମାଆଙ୍କ ସହିତ, ଶାରଳା ମା, ମଙ୍ଗଳା ମା, ତାରିଣୀ ମା, ତାରାତାରିଣୀ ମା, କାଳୀ ମା, ସବୁ ମାଆଙ୍କୁ ତମେ ଡାକ, ବିଶ୍ୱାସ କର, ଠାକୁରଙ୍କୁ କର, ମଣିଷକୁ ନୁହଁ। ଆଉ ବାଗେଶ୍ୱର ବାଲାଜୀ, ଜଗନ୍ନାଥ ଠାକୁର, ଯାହାକୁ ଡାକୁଛ ଡାକ, କିନ୍ତୁ ବିଶ୍ୱାସ ଆଉ ଭକ୍ତିରେ ଡାକ କି ମୁଁ ଡାକିଛି ମାନେ ସେ ମୋ ଡାକ ଶୁଣିବେ, 100% ଶୁଣିବେ। ତ ବିଶ୍ୱାସ ରଖ, ବାବା ମା ନିଶ୍ଚିତ ତମ ଡାକ ଶୁଣିବେ। ହଁ, ଆଉ ପ୍ରାୟ ସବୁ କୋଶ୍ଚିନ୍ ଆସୁଛି କି ଯେତେବେଳେ ଆମେ ମାନସିକ ନଡ଼ିଆ ବସଉଛୁ ତ ଆମେ ଜାଣିବୁ କେମିତି ମାନସିକ ନଡ଼ିଆ ମାରା ହେଇଗଲା। ଫାଷ୍ଟ ତ ମାନସିକ ନଡ଼ିଆ ମାରା ହେଲା ବୋଲି ତୁମେ ଜାଣିବ କେମିତି? ଯଦି କେଉଁଠି ଅଜାଣତରେ ଅଣ୍ଡା ଜିନିଷ କିଛି ଖାଇ ଦେଇଛନ୍ତି, ଆଇଁଷ ଖାଇଲେ ନଡ଼ିଆ ମାରା ହେଇଯିବ। ଅଗାଧୁଆ ନଡ଼ିଆକୁ ଛୁଇଁଲେ, କେହି ବି ଛୁଇଁଲେ, ଆପଣ ହୁଅନ୍ତୁ କି ଘରେ କେହି ବି ହୁଅନ୍ତୁ, ଯଦି କିଏ ନଡ଼ିଆକୁ ଛୁଇଁବେ ତ ମାରା ହେଇଯିବ। ଆଉ ଜଣାତରେ ହଉ ଅଜାଣତରେ ହଉ ଆଇଁଷ ଖାଇଲେ ମାରା ହୁଏ, ଅଗାଧୁଆ ଛୁଇଁଲେ ବି ମାରା ହେଇଯାଏ। ତ ବ୍ୟସ୍ତ ହୁଅନ୍ତୁନି, ଯଦି ଆପଣଙ୍କ ନଡ଼ିଆ ମାରା ହେଇଯାଇଛି, ବାବା ମା ଅଛନ୍ତି ନା, ନିଶ୍ଚିନ୍ତ ସ୍ୱପ୍ନରେ ଆସି କହିବେ କି ନଡ଼ିଆ ମାରା ହେଇଯାଇଛି, ଆଉ ଥରେ ନଡ଼ିଆ ଗୁଆ ବସା। କାରଣ ତୁମ ବିଶ୍ୱାସ ଭକ୍ତିରେ ହିଁ ବାବା ମା ଅଛନ୍ତି। ତମ ବିଶ୍ୱାସ ଯେତେ ଜଲ୍ଦି ହେବ, ଯେତେ ଦୃଢ଼ ହେବ, ତ ବାବା ମାଆଙ୍କର ପ୍ରମାଣ, ମାନେ ସେ ଆମ ସହିତ ଅଛନ୍ତି ବୋଲି ତମେ ପ୍ରମାଣ ବି ପାଇବ। ତ ଏଇଟା ହେଲା କଥା। ଆଉ ଯଦି ମାନସିକ ନଡ଼ିଆ ମାରା ହେଇଗଲା ତ କ'ଣ କରିବ? ଆଉ ଥରେ ମାନସିକ ନଡ଼ିଆ ଗୁଆ ବସେଇବ, ଆଉ କ'ଣ କରିବ? ଆଉ ଥରେ ମାନସିକ ନଡ଼ିଆ ଗୁଆ ବସେଇବ। ଆଉ ସେ ଯେଉଁ ନଡ଼ିଆଟା ଥିବ ନା, ନଡ଼ିଆ ଗୁଆ ଯେଉଁ ମାନସିକ ମାରା ହେଇଗଲା, ତାକୁ ନେଇକରି ପାଣିରେ ବିସର୍ଜନ କରିଦେବ। ଆଉ ମନ୍ଦିରରେ ଦେବନି, ପାଣିରେ ବିସର୍ଜନ କରିଦେବ। ବିସର୍ଜନ କରିସାରିକିନା ତାପରେ ଆସି ତମେ ତମର ବସାଅ। ହଁ, ଯେଉଁଦିନ ବିସର୍ଜନ କର ସେମିତି କିଛି ନାହିଁ। ଜଣେ ଜଣେ ପଚାରନ୍ତି କେଉଁ ଦିନ ବିସର୍ଜନ କରିବୁ ଭାଇରେ, ସେମିତି କିଛି ନାହିଁ। ଯେଉଁଦିନ ବିସର୍ଜନ କର ତ ତମର ସେମିତି କିଛି ବାଧ୍ୟତା ନାହିଁ, ଏଇ ଦିନ ହିଁ କରିବ। ଆଉ ମାନସିକ ନଡ଼ିଆ ଗୁଆ ବିସର୍ଜନ ସରିଲା, ତାପରେ ଆଉ ଥରେ ସାନି ନୂଆ ମାନସିକ ନଡ଼ିଆ ଗୁଆ ବସେଇବା। ଆଉ ଜଣେ ଜଣେ ପଚାରନ୍ତି, ଆମେ ମାନସିକ ବସେଇଲୁ ଆଉ ପିଆଜ ରସୁଣ ଖାଇବୁନୁ ନା ଖାଇବୁ, ଆଇଁଷ କେତେ ଦିନ ପର୍ଯ୍ୟନ୍ତ ଖାଇବୁନୁ? ଜଣେ ଜଣେ କହନ୍ତି ଆମକୁ ଜୀବନ ସାରା ମାନସିକ ବସେଇଲେ ଜୀବନ ସାରା ଆଇଁଷ ଛାଡ଼ିଦେବୁ। ଆଲୋ କିଏ କହୁଛି ତୁମକୁ ଜୀବନ ସାରା ଛାଡ଼ିବା ପାଇଁ? ଆଇଁଷ ତ ଜୀବନ ସାରା ଛାଡ଼ିଦେଲେ ତ ଭଲ କଥା। ସତରେ ମୋର ତ ଇଚ୍ଛା ନୁହଁ, ମୋ ଝିଅ ବି ଖାଉ ବୋଲି ମୋର ବି ଇଚ୍ଛା ନୁହଁ। ଆଉ ତ କେବେ ଦେଖାଯାଉ। କିନ୍ତୁ ହଁ, ମାନସିକ ନଡ଼ିଆ ବସାଇଲେ ସେମିତି ବାଧ୍ୟତାମୂଳକ ନାହିଁ କି ସାରା ଜୀବନ ପାଇଁ ଆପଣ ଆଇଁଷ ଛାଡ଼ିଦେବେ, ନନଭେଜ୍ ଛାଡ଼ିଦେବେ। ସେ ପର୍ଯ୍ୟନ୍ତ ଛାଡ଼ିବେ ଯେପର୍ଯ୍ୟନ୍ତ ଆପଣଙ୍କର ମାନସିକ ପୂର୍ଣ୍ଣ ନ ହେଇଛି। ଧର ଦେହ ଖରାପ ଅଛି, ଆପଣ ଦେହ ଭଲ ହେବା ପାଇଁ 11 ଦିନ, 21 ଦିନ, 40 ଦିନ କି 90 ଦିନ ଏମିତି ସଂକଳ୍ପ ନେଇକରି ପାଣି ପିଉଛନ୍ତି, ତ ସେ ପର୍ଯ୍ୟନ୍ତ ଆପଣ ଆଇଁଷ ଛାଡ଼ିବେ ଦେହ ଖରାପ ଥିଲେ। ତ ଅନ୍ୟ ମାନସିକ ପାଇଁ, ଧର ଜବ୍ ପାଇଁ ହଉ କି ମ୍ୟାରେଜ୍ ପାଇଁ ହଉ କି ଘର ଯେକୌଣସି କାମ ହଉ, ତ ଯଦି ମାନସିକ କରିଛନ୍ତି ସେ ପର୍ଯ୍ୟନ୍ତ ଆଇଁଷ ନ ଖାଇବେ, ଖାଇବେନି ସେ ଯେପର୍ଯ୍ୟନ୍ତ ଆପଣଙ୍କର ମାନସିକଟା ପୂର୍ଣ୍ଣ ନ ହେଇଛି। ବୁଝିପାରିଲେ? ଆଉ ପିଆଜ ରସୁଣ ଖାଇବ ବା ଗୁରୁଜୀ କହିଛନ୍ତି ପିଆଜ ରସୁଣ ଖାଇବ, ଆଇଁଷ ଖାଇବନି। ଆଉ ଛତୁ ଖାଇବ, ପୋଡ଼ା ଖାଇବ, ତ ବାସ୍ ଏଇଗୁଡ଼ା ଟିକେ ସବୁ ଦେଖିବ। ଆଇଁଷ ଛାଡ଼ି ଦେଇକି ସବୁ ଖାଇବ, ପିଆଜ ରସୁଣ, ଉଷୁନା ଭାତ। ଜଣେ ଜଣେ ଅରୁଆ ଭାତ ପ୍ରତି ମଙ୍ଗଳବାର ଶନିବାର ଖାଇବୁ। ନାଇଁ ନାଇଁ ଆଜ୍ଞା, ମୁଁ ଯେତେବେଳେ ମାନସିକ କରିଥିଲି ତ ମୁଁ ପିଆଜ ରସୁଣ ଖାଇଥିଲି, ଉଷୁନା ବି ଖାଇଥିଲି। ତ ବାବା ମା ଦୟା କରିଥିଲେ, ମୋ ଝିଅ ଦେହ ଭଲ ଅଛି, ମୋ ଦେହ ବି ଭଲ ଅଛି ଆଜ୍ଞା। ତ ଆପଣ ବି ସେମିତି କରନ୍ତୁ। ମେନ୍ ବିଶ୍ୱାସ ଭକ୍ତି। ଆଉ ଦେହ ଖରାପ ଥିଲେ ମନ୍ତୁରେଇକିରି ପାଣି ପିଇବେ। ଅନ୍ୟ ମାନସିକ ପାଇଁ ମନ୍ତୁରେଇକିରି, ମାନେ ଜଣେ ଜଣେ ପଚାରନ୍ତି ଆମେ କ'ଣ ମନ୍ତୁରେଇକିରି ପାଣି କ'ଣ ସବୁ ମାନସିକ ପାଇଁ ପିଇବୁ? ନାଇଁ, କେବଳ ଦେହ ଖରାପ ଥିଲେ ଆପଣ ମନ୍ତ୍ରେଇକିରି ପାଣି ପିଇବେ, ଅନ୍ୟ ମାନସିକ ପାଇଁ ନୁହଁ। ଯଦି ତମେ ଆପଣଙ୍କର ଇଚ୍ଛା ଅଛି କି ମୁଁ ମାନସିକ ବସେଇଛି ଆଉ ମୁଁ ତ ଆଇଁଷରେ ଖାଉନି, ମୁଁ ପାଣି ପିଇବି, ତ କିଛି କଥା ନାହିଁ, ଆପଣ ପାଣି ପିଇପାରିବେ। ବୁଝିପାରିଲେ? ଆଶା କରୁଛି ଆପଣଙ୍କର ସବୁ କୋଶ୍ଚିନ୍ ଆନ୍ସର୍ ଦେଇଦେଇଥିବି। ହଁ, ଜଣେ ଜଣେ ପଚାରୁଛନ୍ତି, ହୋମ କରିବା କ'ଣ ବାଧ୍ୟତାମୂଳକ? ମନ୍ତ୍ର ଜପ କରିବା କ'ଣ ବାଧ୍ୟତାମୂଳକ? ଦେଖ, ସପୋଜ୍ ମୁଁ ଅବିକା ଭାତଟା ବସେଇଛି, ମୁଁ ଭାତ ବସେଇଛି, ମୁଁ ପାଣି ପକେଇଦେଲି, ପାଣିଟା ପାଣି ବସେଇଦେଲି, ସେଥିରେ ସେମିତି ଚାଉଳ ଦେଇଦେବି ଆଉ ଗ୍ୟାସ୍ଟାକୁ ଅନ୍ କରିବିନି, ସେ ଭାତ ହେବ? ହେବନି ନା? ତ ସେମିତି ତ ଯଦି ଆପଣଙ୍କ ପାଖରେ ସେମିତି କିଛି ପ୍ରୋବ୍ଲେମ୍ ଅଛି କି ଆପଣ ମାଳା ଜପ କରି ମାନେ ହୋମ କରିପାରିବେନି, ତ ଠିକ୍ ଅଛି, ଆପଣ ସେଇ ଟାଇମ୍ରେ ସ୍କିପ୍ କରିବେ, କିନ୍ତୁ ଚେଷ୍ଟା କରିବେ ହୋମ କରିବା ପାଇଁ। କାରଣ ହୋମ କଲେ, ମନ୍ତ୍ର ଜପ କଲେ ତୁମର ପାପଟା ନଷ୍ଟ ହୁଏ, ବାବାଙ୍କର ଠାକୁରଙ୍କର ଆହୁରି ନିକଟତର ତୁମେ ହେଇପାରିବ। ତୁମର କ'ଣ କହନ୍ତି ସେଇଟା ପ୍ରୋଟେକ୍ଟ, ତୁମକୁ ସିଏ କବଚ ଟାଇପ୍ର କାମ କରିବ। ବୁଝିପାରିଲେ ନା? ମନ୍ତ୍ର ଜପ କଲେ, ହୋମ କଲେ ସେ ତୁମର କବଚ ଟାଇପ୍ର କାମ କରିବ। ତ ସେଥିଲାଗି କୁହେ କି ତୁମେ ଚେଷ୍ଟା କରିବ ହୋମ କରିବା ପାଇଁ। ତ ଯେଉଁମାନେ ବାହାରେ ଅଛନ୍ତି, ବାଙ୍ଗଲୋରରେ ଅଛନ୍ତି କି ମୋର ଗୋଟେ ସାଙ୍ଗ ଅଛି କାଶ୍ମୀରରେ ଅଛି, ତା କଥା କିଛି ନାହିଁ, ସେ କ'ଣ କରିବ? ତ ସେ ନର୍ମାଲ ଖାଲି ମନ୍ତ୍ର ଜପ କରୁଛି, ତ ହୋମ କରିପାରୁନି, କାରଣ ହୋମ ସାମଗ୍ରୀ ସେଠି ମିଳୁନି, ସେ ହୋମ କ'ଣ କରିବ? ତ ସେମିତି ତ ଆପଣ ଚେଷ୍ଟା କରିବେ ହୋମ କରିବା ପାଇଁ। ଯଦି ଆପଣଙ୍କ ପାଖରେ ସାମଗ୍ରୀ ନାହିଁ, ତାହେଲେ ଆପଣ ସ୍କିପ୍ କରିବେ, କିନ୍ତୁ ମନ୍ତ୍ର ଜପ କମ୍ପଲସରି। ବୁଝିପାରିଲେ ନା? ମନ୍ତ୍ର ଜପ କଲେ ଆମର ସେଇଟା କବଚ, ଆମର ରକ୍ଷା କବଚ, ସେ ବାବା ମା ଆମକୁ ରକ୍ଷା କରିବେ। ତ ସେଥିଲାଗି କହୁଛି ମନ୍ତ୍ର ଜପ କରିବ, ନହେଲେ ତେଣିକି ଆପଣଙ୍କର ଜଣେ ଜଣେ ଝିଅ ଦେଖିଛି, ଜଣେ ଜଣେ କାଲି ଜଣେ ଝିଅ ମେସେଜ୍ କରିଥିଲେ, ମୁଁ ଦେଖିଛି ଜଣଙ୍କର ସେ କିଛି କରିନାହାନ୍ତି, ଖାଲି ଠାକୁରଙ୍କୁ ଡାକିଛନ୍ତି, ସେ ହେଇଗଲା। ସେ ତାଙ୍କର ବହୁତ ପ୍ରୋବ୍ଲେମ୍ ଥିଲା, ତାଙ୍କ ଶାଶୁ ଶ୍ୱଶୁର ପଚାରୁନଥିଲେ, ସ୍ୱାମୀ ପଚାରୁନଥିଲେ, ବହୁତ ଜଏଣ୍ଟ ଫ୍ୟାମିଲି, ସେ କିଛି ବି କରିପାରୁନଥିଲେ। ତ ଖାଲି ହୃଦୟରୁ ବାବା ମାଆଙ୍କୁ ଡାକିଥିଲେ, ଆଉ ଯେଉଁଥିଲାଗି କି ବାବା ମା' ତାଙ୍କ ଦୟା ଦୁଃଖ ଶୁଣିଲେ। ତମେ ଯଦି ସେତିକି ତମ ନିଜ ଭକ୍ତି ବିଶ୍ୱାସ ଉପରେ ଦୃଢ଼ ଅଛି, ହଁ ମୁଁ କିଛି କରିବିନି, ମୋ ବାବା ମାଆଙ୍କୁ ହୃଦୟରୁ ଡାକି ମୋ ମା ବାବା ନିଶ୍ଚିତ ନିଶ୍ଚିତ ଶୁଣିବେ। ତ ଆମ ଭକ୍ତି ସେତିକି ଦୃଢ଼ ଅଛି ମାନେ ବାବା ମା ଶୁଣିବେ ହିଁ ଶୁଣିବେ, 100% ଶୁଣିବେ। ଆଉ ବାବା ମା ସ୍ୱପ୍ନରେ ଆସିବାଟା ବି ଧୈର୍ଯ୍ୟ। ତମେ ଯଦି ନିଶ୍ଚିତ ହୃଦୟରୁ ଡାକିବ ବାବା ମାଆଙ୍କୁ, ସ୍ୱପ୍ନରେ ଆସିବେ ହିଁ ଆସିବେ। ସେଇଟା କେବଳ ତମର ଭକ୍ତି ଉପରେ ନିର୍ଭର କରେ। ଜଣେ ଜଣେ କୋଶ୍ଚିନ୍ କରନ୍ତି କି ବାବା କାହିଁ ମୋ ସ୍ୱପ୍ନରେ ଆସୁନାହାନ୍ତି, ମା କାହିଁ ମୋ ସ୍ୱପ୍ନରେ ଆସୁନାହାନ୍ତି? ଦେଖ, ଜଗତର ମାତା ପିତା ସେ ଭାବରେ ବନ୍ଧା, ଭକ୍ତିରେ ବନ୍ଧା। ସେ ଯାହାଙ୍କର ଭକ୍ତି ବା ଭାବ ସେତିକି ଦୃଢ଼ ହେଲା, ସମର୍ପଣ ଭାବ ହେଲା, ବିଶ୍ୱାସ ହେଲା, ମୋ ମା ଆସିବ ହିଁ ଆସିବ, 100% ଆସିବ। ତମେ ଯଦି ସେତିକି ବିଶ୍ୱାସ ଭକ୍ତିରେ ମୋ ବାୟାଣୀକି ଡାକିବ ନା, ମୋ ବାବାଙ୍କୁ ଡାକିବ ନା, ଆସିବେ ସବୁ ମା। ଖାଲି ମୋ ମା ନୁହଁ, ଶାଳା ମା ନୁହଁ, ସବୁ ମା ଆସିବେ। କିନ୍ତୁ ତମର ସେତିକି ସମର୍ପଣ ଭାବ ଦରକାର, ବିଶ୍ୱାସ ଦରକାର, ଭକ୍ତି ଦରକାର କି ମା ତୁ ଅଛୁ, ଦୁନିଆରେ କେହି ସତ ନୁହଁ ମା, ତୁ ହିଁ ସତ। ଆଉ ଯଦି ବି ଦେଖା ଦେଉନି, ତ ଏଇଟା ଭାବ, ମୋର ଭକ୍ତି ହିଁ ନାହିଁ, ନା କି ମା ବାବା ମୋ ଉପରେ ରୁଷିଛନ୍ତି। କାରଣ ମୁଁ ଯେବେ ବି ମାଆଙ୍କୁ ଇଚ୍ଛା ହୁଏ ମୋର ଦେଖା କରିବା ପାଇଁ କି ଦେଖିବା ପାଇଁ, ମା ଆସେନା। ତ ମୁଁ ଭାବେ ମୋର ହିଁ ସେତିକି ଭକ୍ତି ନାହିଁ, ତ ମୁଁ କାହିଁ ମାଆଙ୍କୁ ଗାଳି କରିବି, କାହିଁ ମାଆଙ୍କୁ ଦୋଷ ଦେବି, ତୁ ମା ଦେଲୁନୁ, ତୁ କାହିଁ ଦେଖା ଦେଲୁନୁ, ମୋର ହିଁ ଭକ୍ତି ନାହିଁ। ତ ଜଗତର ମାତା ପିତା ସେ, ତାର ବହୁତ ପିଲା ଛୁଆ, ବହୁତ ପୁଅ ଝିଅ ତାର, ସମସ୍ତଙ୍କ କଥା ବୁଝିବ, କିନ୍ତୁ ସେ ସେଇଠିକି ଯିବ ଯେଉଁଠିକି ତାର ଭକ୍ତି ତାକୁ ଟାଣି ନେବ, ଯେଉଁଠିକି ତା ବିଶ୍ୱାସ ଟାଣି ନେବ। ତ କାହାକୁ ଦୋଷ ଦିଅନି, ତମ ଭକ୍ତି ହିଁ ନାହିଁ ତ ବାବା ମା କେମିତି ଆସିବେ? ତ ଆଜିର ଭିଡ଼ିଓ ଏଇଠି ରଖୁଛି। ଯଦି ଭଲ ଲାଗୁଥିବ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫୁଲ୍ ଭିଡ଼ିଓ ୱାଚ୍ କରିବେ। ହଁ, ନମସ୍କାର।